ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 2। ପାଠ 2ରେ ତୁମ ବିଷୟଟି କ'ଣ ରହିଛି ପିଲାମାନେ ନା ବସ୍ତୁରୁ ଆକୃତି ଜାଣିବା। ବସ୍ତୁରୁ ଆକୃତି ଜାଣିବା ଏ ବିଷୟଟିର ଆମେ ଆଜି ଉଦାହରଣ ବୁଝିବା ପିଲାମାନେ। ମୁଁ ଚାହିଁଥିଲେ ମଧ୍ୟ ତୁମକୁ ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ପଢ଼େଇ ଦେଇଥାନ୍ତି, କିନ୍ତୁ ତୁମକୁ ଉଦାହରଣ ବୁଝାଇବା ମାନେ କ'ଣ ପିଲାମାନେ ନା ତୁମେ ସେଇ ବିଷୟରେ ଥିବା ବସ୍ତୁର ଆକୃତି ଗୁଡ଼ିକ କ'ଣ ସେଗୁଡ଼ିକ ଜାଣ। ଗୋଲାକାର ବସ୍ତୁ କ'ଣ, ସିଲିଣ୍ଡର କ'ଣ ନା ନାଇଁ, ଘନ ବସ୍ତୁ କ'ଣ, କୋନ୍ କ'ଣ, ଏଇ ବେଶୀ ବିଷୟରେ ତୁମେ ଜାଣ ପିଲାମାନେ। ହେଲା କି ଗଣିତର ପ୍ରଥମେ ମେନ୍ ହେଉଛି ଉଦାହରଣ। ଉଦାହରଣ ଯଦି ତୁମେ ଭଲ ଭାବରେ ବୁଝିପାରିବ ତାହେଲେ ଅଭ୍ୟାସ କୌଣସି ଅସୁବିଧା ହେବ ନାହିଁ। ତ ପିଲାମାନେ ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତା ସହିତ ପାଠ 1 ଭିଡ଼ିଓଟି ଯେଉଁମାନେ ଦେଖିନ, ଚ୍ୟାନେଲର ଡିସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେଠାରେ ପାଠ 1 ଭିଡ଼ିଓଟି ମଧ୍ୟ ଦେଖିପାରିବ। ତ ପିଲାମାନେ ଚାଲନ୍ତୁ ଆଜିର ବିଷୟଟି ଆମର ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ବସ୍ତୁର ଆକୃତି ନା ନାହିଁ ପାଠ 2। ପିଲାମାନେ ଏଠି ଦେଖ ସର୍କସ ଖେଳ ଚାଲିଛି। ଦେଖ ପିଲାମାନେ ଯେ କି ଏଠି କୁକୁର ଆଇସ୍କ୍ରିମ୍ ଖାଉଛି ନା ନାହିଁ, ଭାଲୁ ତାର ରୁଲ୍ ବାଡ଼ି ନେଇକରି ତାର ହାତରେ ନଚଉଛି। ତା ସହିତ ଏଠି ମଧ୍ୟ ଦେଖ ପିଲାମାନେ ଯେ କି ଗୋଟେ ପାରା ଯିଏକି ଲୁଡୁ ଖେଳୁଛି, ତା ସହିତ ହାତୀ ମଧ୍ୟ ଫୁଟବଲ ଖେଳୁଛି ନା ନାହିଁ। ଏଠି ମଧ୍ୟ ଗୋଟେ ଜୋକାର ଯିଏକି ଟୋପି ପିନ୍ଧି ସେ ତାର ନାଚୁଛି। ତା ସହିତ ଏପଟେ ମଧ୍ୟ କୁକୁର ମଧ୍ୟ ଗୋଟିଏ କ'ଣ କରୁଛି ନା ଗୋଟେ ବଲ୍ ଉପରେ ଠିଆ ହେଇ ସେ ତାର ଗୋଡ଼ ଉପରକୁ କରୁ ସେ ତାର ଚାଲିଛି। ତ ପିଲାମାନେ ତମ ଗାଁରେ ହଉ କିମ୍ବା ଗାଁ ବାହାରେ ହଉ, ଯେତେବେଳେ ମେଳା ବସେ ସେତେବେଳେ ବିଭିନ୍ନ ପ୍ରକାରର ଦୋକାନୀ ସର୍କସ ସବୁ ସେଟାକୁ ଆସିଥାନ୍ତି ଏବଂ ତମେ ଟିକେଟ୍ କାଟି ଯାଇକି ସେଟା ସବୁ ଦେଖିଥାନ୍ତ ନା ନାଇଁ ପିଲାମାନେ। ତ ଏଠି ମଧ୍ୟ ସେମିତି ବହୁତ ଜଣ ଲୋକ ଯାଇକି ସର୍କସ ଦେଖୁଛନ୍ତି, ଟିକେଟ୍ କାଟି ଆସି ଦେଖୁଛନ୍ତି, ସେମାନେ ସର୍କସ ଦେଖୁଛନ୍ତି କୋଉଭଳି ଭାବରେ ପଶୁମାନେ ସବୁ ଏଠି ଖେଳୁଛନ୍ତି, କୋଉଭଳି ଭାବରେ ପକ୍ଷୀମାନେ ଏଠି ସବୁ ଲୁଡୁ ଖେଳୁଛନ୍ତି, ବିଭିନ୍ନ ପ୍ରକାର ନାଚ କରୁଛନ୍ତି ଏବଂ ପଶୁମାନେ ମଧ୍ୟ ଏଠି ଫୁଟବଲ ଖେଳୁଛି, କିଏ ରୁଲ ବାଡ଼ି ନଚଉଛି, କିଏ ଗୋଟେ ବଲ୍ ଉପରେ ଗୋଡ଼କୁ ଉପର କରିକି ସେ ତାର ଚାଲୁଛି, କିଏ ତାର କୁକୁର ତାର ବସିକିରି ଆଇସ୍କ୍ରିମ୍ ଖାଉଛି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ସର୍କସ ତମେ ସେଠାରେ ଦେଖିବ ପିଲାମାନେ। ତ ପିଲାମାନେ ଚାଲନ୍ତୁ ଆଜି ଏ ସର୍କସ ବିଷୟରେ ହିଁ ଆମେ ଜାଣିବା। ତ ଜାଣିବା କ'ଣ ପିଲାମାନେ, ବିଷୟଟି କ'ଣ ରହିଥିଲା ଆମର ଯେ ବସ୍ତୁର ଆକୃତି ଜାଣିବା। ଗୋଟେ ବସ୍ତୁର ଆକୃତି କୋଉଭଳି ଜାଣିବା ପିଲାମାନେ। ଏଠି ଯାହା ଦେଖୁଛ, ଯେଉଁ ବସ୍ତୁ ଗୋଟେ ଜାଗା ନେଇଥାଏ, ରହିବା ପାଇଁ ଗୋଟେ ଜାଗା ନେଇଥାଏ, ତାହା ହେଉଛି ଗୋଟିଏ ବସ୍ତୁ ନା ନାଇଁ। ଏଠି କ'ଣ ପିଲାମାନେ, ଏଠି ଗୋଟେ ଗୋଟେ ବହି, ବଲ୍, ଫୁଟବଲ, ଏଠି ସବୁ ଗୋଟେ ଗୋଟେ କ'ଣ ବସ୍ତୁ, ତାର ନିର୍ଦ୍ଦିଷ୍ଟ ଆକୃତି ଅଛି ନା ନାଇଁ, ବସ୍ତୁର ନିର୍ଦ୍ଦିଷ୍ଟ ଆକୃତି ଅଛି ହେଲା କି ପିଲାମାନେ। ତ ଏଠି ଦେଖିବା ଆମେ କ'ଣ ଦେଇଛି ଆଗକୁ ଆମେ ଦେଖିବା ଏବଂ ଜାଣିବା ମଧ୍ୟ। ତ ପିଲାମାନେ ଦେଖ ଏଠି କ'ଣ ଦେଇଛି, ବାପାଙ୍କ ସହିତ ଲିଜା ଓ ରୋଜି ସର୍କସ ଖେଳ ଦେଖିବାକୁ ଗଲେ, ଟିକେଟ୍ କାଟି ଖେଳ ଦେଖିଲେ। ସର୍କସରେ ହାତୀ ବଲ୍ ଖେଳୁଥିଲା। ବଲ୍ ଦେଖିବାକୁ କୋଉଭଳି ଗୋଲ ନା ନାହିଁ, ବଲ୍ ପରି ଗୋଲ ବସ୍ତୁମାନଙ୍କର ନାମ ଲେଖ। ତ ପିଲାମାନେ କ'ଣ କହୁଛି ଏଠି, ଗୋଲ ବସ୍ତୁ ପରି ଯେଉଁଭଳି ଦେଖ ପିଲାମାନେ ଏଠି ଗୋଟେ ଫୁଟବଲର ଚିତ୍ର ଦିଆଯାଇଛି ନା ନାହିଁ ପିଲାମାନେ। ଏଠି ଦେଖ ଗୋଟେ ଫୁଟବଲର ଚିତ୍ର ଦିଆଯାଇଛି ନା ନାହିଁ, ଏଇ ଫୁଟବଲଟି ଗୋଲ ନା ନାହିଁ ପିଲାମାନେ। ସେହିପରି ଗୋଲ ବସ୍ତୁ ଗୁଡ଼ିକର ତମେ ଏଠାରେ ନାମ ଲେଖିବ। ଆଉ ଗୋଲ ବସ୍ତୁ କ'ଣ ହେଇପାରିବ ପିଲାମାନେ, କାଚ ଗଲି, କ୍ରିକେଟ ବଲ୍, କାଗଜ ଲେମ୍ବୁ, ରସଗୋଲା, ଏଗୁଡ଼ିକ ହେଉଛି ତମର ଗୋଟେ ଗୋଟେ ଗୋଲାକାର ବସ୍ତୁ ନା ନାହିଁ ପିଲାମାନେ। ଏଗୁଡ଼ିକ ତମେ ଏଠାରେ ଲେଖିଦେବ ପିଲାମାନେ, ଏଇ ବକ୍ସରେ ଲେଖିଦେବ। ଲେଖିଦେଲ ମଧ୍ୟ ପିଲାମାନେ ନା ନାହିଁ। ତାପରେ ଦେଖ ଏଠି କ'ଣ ଦେଇଛି, ଏହି ପ୍ରକାର ବସ୍ତୁକୁ ଗୋଲକ କୁହାଯାଏ। ଏହି ଗୋଲାକାର ବସ୍ତୁକୁ ହିଁ ଆମେ ଗୋଲକ ବୋଲି କହିପାରିବା। କାଚ ଗଲି ହଉ କିମ୍ବା କ୍ରିକେଟ ବଲ୍ ହଉ ନା ନାହିଁ, କିମ୍ବା ରସଗୋଲା ହଉ, ଏଗୁଡ଼ିକ ହେଉଛି ଗୋଲାକାର ବସ୍ତୁ, ତାହେଲେ ଆମେ ତାକୁ ଗୋଲକ ବସ୍ତୁ ବୋଲି କହିବା ନା ନାହିଁ ପିଲାମାନେ। ତାପରେ ଦେଖ, ତାପରେ ତଳ କ'ଣ ଦେଇଛି ଦେଖ ପିଲାମାନେ, ବାପା କହିଲେ ଭାଲୁ ଦୁଇ ହାତରେ କ'ଣ କ'ଣ ଧରିଛି ଦେଖ। ପିଲାମାନେ କହିଲ ଭାଲୁ କ'ଣ ଧରିଛି ଦେଖିବା ଆମେ ମଧ୍ୟ। ଭାଲୁ କ'ଣ ଧରିଛି, ରୁଲ ବାଡ଼ି। ପିଲାମାନେ ଦେଖି ପାରୁଥିବ ନା ନାହିଁ ଭାଲୁ କୋଉଠି ଅଛି ଦେଖ ପିଲାମାନେ, ଏଠି ଭାଲୁ ଠିଆ ହେଇକିରି କ'ଣ କରୁଛି ନା ରୁଲ ବାଡ଼ି ଦି ହାତରେ ଧରି ନଚଉଛି ନା ନାଇଁ ପିଲାମାନେ, ଜାଣି ଦେଖିପାରୁଛ ନା ନାହିଁ। ତ ସେଠି କ'ଣ କରୁଛି ଦେଖିବା ତାହେଲେ, ଆଉ କ'ଣ କହୁଛି ଦେଖିବା। ଦେଖ ପିଲାମାନେ ଏଠି କ'ଣ କହୁଛି, ଛବି ଦେଖିପାରୁଛ ନା ନାହିଁ ପିଲାମାନେ, ଏଇଟା ହେଉଛି ରୁଲ ବାଡ଼ି ନା ନାହିଁ। ଚିତ୍ରରେ ଥିବା ଆକୃତିର ବସ୍ତୁକୁ ସିଲିଣ୍ଡର କୁହାଯାଏ। ଏଇଭଳି ବସ୍ତୁକୁ ଆମେ କ'ଣ କହିବା ପିଲାମାନେ? ନା ସିଲିଣ୍ଡର କହିବା। ସିଲିଣ୍ଡର ହେଲା କି? ତାପରେ ଦେଖ ପିଲାମାନେ, ତୁମେ ଏହିପରି ଆକୃତିର ଯେଉଁ ଜିନିଷ ଦେଖୁଛ ତାର ତାଲିକା କର। ତୁମେ ଏଇଭଳି ସିଲିଣ୍ଡର ଆକୃତିର ଯେତେ ଜିନିଷ ତୁମେ ଦେଖୁଛ, ତୁମେ ଏଇ ବାକ୍ସ ମଧ୍ୟରେ ସେଗୁଡ଼ିକ ଲେଖିବ ପିଲାମାନେ। ହେଲା କି? ଏଠି ଲେଖିଦେବ ରୋଲ ବାଡ଼ି ସିଲିଣ୍ଡର ଆକୃତିର। ରୋଲ ବାଡ଼ି ହେଉଛି କ'ଣ ପିଲାମାନେ? ସିଲିଣ୍ଡର ଆକୃତିର। ତ ପିଲାମାନେ, ଆମେ ଲେଖିବା, କ'ଣ ଲେଖିବା? ସେଇଭଳି ବସ୍ତୁ ଗୁଡ଼ିକ ଲେଖିବା। ଏଇ ବକ୍ସ ଭିତରେ ଆମେ ଲେଖିବା। କ'ଣ ହେବ ଦେଖ, ସେଇଭଳି ଭାବରେ ପେନସିଲ୍, ଚକ୍, ନଳି, ପାଇପ୍ ନା ନାଇଁ, ଏଇସବୁ ତୁମେ ଏଠାରେ ଲେଖିପାରିବ। ହେଲା କି ପିଲାମାନେ? ଏଇ ବାକ୍ସ ମଧ୍ୟରେ ତୁମେ ଏଠାରେ ଲେଖିଦେବ। ହେଲା କି? ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସିଲିଣ୍ଡର ଆକୃତିର ନା ନାଇଁ ପିଲାମାନେ? ଜାଣିପାରିଲ ନା ନାଇଁ ସିଲିଣ୍ଡର ଆକୃତିର ବସ୍ତୁ କେଉଁ ଭଳି? ଜାଣିପାରିଲ ନା ନାଇଁ ପିଲାମାନେ? ତାପରେ ଏବେ ଦେଖିବା ତଳକୁ କ'ଣ ଦେଇଛି ଦେଖିବା ପିଲାମାନେ। ତଳକୁ ଦେଖ ପିଲାମାନେ। ହଠାତ୍ ରୋଜି କହିଲା, ବାପା ଦେଖ, କୁକୁର କିପରି ବାକ୍ସ ଉପରେ ବସି ଆଇସ୍କ୍ରିମ୍ ଖାଉଛି। ବାପା କହିଲା, କୁକୁର ଯେଉଁ ବାକ୍ସ ଉପରେ ବସିଛି ତାହା ହେଉଛି ଆୟତଘନ ଆକୃତିର। ବାକ୍ସ ପରି ଆୟତଘନ ଆକୃତି ବିଶିଷ୍ଟ ବସ୍ତୁ ଗୁଡ଼ିକର ତାଲିକା କର। ତ ପିଲାମାନେ, କ'ଣ କହୁଛି ଦେଖୁଛନ୍ତି କି? ଗୋଟେ କୁକୁର ଗୋଟେ ବାକ୍ସ ଉପରେ ବସି କ'ଣ ଖାଉଛି? ଆଇସ୍କ୍ରିମ୍ ଖାଉଛି। ଗୋଟିଏ କୁକୁର ବାକ୍ସ ଉପରେ ବସି ଆଇସ୍କ୍ରିମ୍ ଖାଉଛି ନା ନାହିଁ? ଏଠି ଯେଉଁ କୁକୁର ଯେଉଁ ବାକ୍ସ ଉପରେ ବସିଛି, ସେ ହେଉଛି ଗୋଟେ କ'ଣ ପିଲାମାନେ? ନା ଆୟତ ଘନ। ହେଲା କି? ଠିକ୍ ସେହିପରି ଆୟତ ଘନ ବସ୍ତୁ ଭଳି ତୁମେ ଆହୁରି ନାମ ଲେଖିବ। ଏଠି କ'ଣ ଲେଖିପାରିବ ଦେଖ ପିଲାମାନେ। ଇଟା, ଇଟା ମଧ୍ୟ ଗୋଟେ ଆୟତ ଘନ ନା ନାହିଁ ପିଲାମାନେ? ଜ୍ୟାମିତି ବାକ୍ସ ନା ନାହିଁ? ବହି, ଡଷ୍ଟର ଏଗୁଡ଼ିକ ହେଇପାରିବ ନା ନାହିଁ ପିଲାମାନେ? ତୁମେ ଏଠାରେ ଲେଖିଦେବ ପିଲାମାନେ। ହେଲା କି? ଲେଖିଦେଲେ ମଧ୍ୟ। ତାପରେ କ'ଣ ଦେଇଛି ଦେଖ ପିଲାମାନେ। ଏହାର କେତୋଟି ପାଖ ଅଛି ଦେଖ, ସେଗୁଡ଼ିକ ଗଣ। କ'ଣ କହୁଛି ପିଲାମାନେ? ଏଇ ବାକ୍ସଟିର, ଏଇ ଆୟତଘନ ବାକ୍ସଟିର କେତୋଟି ପାଖ ଅଛି? ଦୁଇ ସାଇଡ଼ରେ ଗୋଟାଏ ଗୋଟାଏ ଦୁଇଟି ନା ନାହିଁ? ତାପରେ ଏପଟ ଗୋଟାଏ, ସେପଟ ଗୋଟାଏ, କେତେ? ଚାରୋଟି। ଉପର ତଳ କେତେ? ଛଅଟି ନା ନାହିଁ? ଏଠି ମଧ୍ୟ ଲେଖା ହେଇଛି ଦେଖ ପିଲାମାନେ, ଆୟତ ଘନ ବସ୍ତୁର ଛଅଟି ପାଖ ଥାଏ। ପିଲାମାନେ, ଏଗୁଡ଼ିକ ମନେ ରଖିବ ପିଲାମାନେ। ଆୟତ ଘନର ଛଅଟି ପାଖ ଅଛି, ତମେ ମନେ ରଖିବ। ହେଲା କି ପିଲାମାନେ? ଜାଣିପାରିଲ ନାହିଁ ଆୟତ ଘନ ବସ୍ତୁ କେଉଁ ଗୁଡ଼ିକ ନା ନାହିଁ? ତାପରେ ଇଟା, ଜ୍ୟାମିତି ବାକ୍ସ, ବହି, ଡଷ୍ଟର ଆଦି ନା ନାହିଁ? ତାପରେ ଦେଖ, ତାପରେ ତଳେ କ'ଣ ଦେଇଛି ଆମେ ଦେଖିବା। ବାପା, ପାରା କ'ଣ କରୁଛୁ ଦେଖ। ରୋଜି, ବାପା, ପାରା ଲୁଡୁ ଖେଳୁଛି। ପାରା କ'ଣ ଆମ ପରି ଲୁଡୁ ଖେଳିପାରିବ? ବାପା, ହଁ, ପାରା ଲୁଡୁ ଖେଳିପାରିବ। ସେ ଲୁଡୁ ଗୋଟିକୁ ଦେଖ। ଆୟତ ଘନ ପରି ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅଛି। ଲୁଡୁ ଗୋଟିଟିଏ ନେଇ ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାକୁ ମାପ। କ'ଣ ପାଇଲ କହ। ପିଲାମାନେ, କ'ଣ କହୁଛି? ପାରା ଲୁଡୁ ଖେଳୁଛି ନା ନାଇଁ? ସେମାନେ ତାକୁ ଦେଖିଲେ ନା ନାଇଁ? ଦେଖ ପିଲାମାନେ, ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ। ଲୁଡୁ ଗୋଟିଟିଏ ନେଇକି ତାର ଦୈର୍ଘ୍ୟ ପ୍ରସ୍ଥ ମାପିଲା କିଏ? ରୋଜି ତାର ମାପିଲା ଏବଂ ତାହା ସମାନ ହେଲା ନା ନାଇଁ? ବାପା କହିଲା, କ'ଣ କହିଲା ଦେଖ। ବାପା, ହଁ, ତୁ ଠିକ୍ କହିଛୁ ନା ନାଇଁ? ତ ଏଠି ଦେଖ ପିଲାମାନେ, ଏଠି ଗୋଟେ ଘର ଭିତରେ ଲେଖା ହେଇଛି ଦେଖ, କ'ଣ ଲେଖା ହେଇଛି? ଯେଉଁ ଘନ ବସ୍ତୁର ଧାରମାନଙ୍କର ଦୈର୍ଘ୍ୟ ସମାନ ତାହାକୁ ସମଘନ କୁହାଯାଏ। ଏଠି କ'ଣ କହୁଛୁ ପିଲାମାନେ? ସମଘନ। ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ତାହାକୁ ଆମେ ସମଘନ ବୋଲି କହିବା। ପିଲାମାନେ, ବୁଝିପାରିଲ ନା ନାହିଁ? ଉଦାହରଣ କ'ଣ? ଲୁଡୁ ଗୋଟି ନା ନାହିଁ ପିଲାମାନେ? ଆହୁରି ମଧ୍ୟ ଦେଖ, ତଳକୁ ମଧ୍ୟ କ'ଣ ଦେଇଛି ଦେଖ। ଲିଜା, ହଁ, ତାହେଲେ ଲୁଡୁ ଗୋଟି ଗୋଟିଏ ସମଘନ। ତୁମେ କେତେ ଗୋଟି ସମଘନକାର ବସ୍ତୁର ନାମ ଲେଖ। ସେ କ'ଣ କହୁଛି? ଲୁଡୁ ଗୋଟି ଭଳିଆ ଯେଉଁମାନଙ୍କର ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ ସମାନ, ସେଇଭଳି ଭାବରେ ତୁମେ ଏଠାରେ ସେଇଭଳି ସମଘନ ବସ୍ତୁ ଗୁଡ଼ିକର ନାମ ଲେଖ। ତମେ ମାନେ ଏଠି କ'ଣ ଲେଖିବ ପିଲାମାନେ ଦେଖ, ଲୁଡୁ ଗୋଟି, ଚାରିକୋଣିଆ ବାକ୍ସ କିମ୍ବା ଚକ୍ ବାକ୍ସ ଏଠାରେ ମଧ୍ୟ ତୁମେ ଲେଖିପାରିବ। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସମଘନ ବସ୍ତୁ। ହେଲା କି ପିଲାମାନେ? ତାପରେ ତଳକୁ ଦେଖ ପିଲାମାନେ, ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ବାପା, ହୋଇ ଦେଖ, ଆଉ ଗୋଟିଏ ଜୋକର ହାତୀ ପାଖକୁ ଯାଇ ତାକୁ ଶୁଣ୍ଢ ଟେକିବାକୁ କହୁଛି। ରୋଜି, ବାପା, ସେ କ'ଣ ଗୋଟିଏ ଲମ୍ବା ଟୋପି ପିନ୍ଧିଛି? ବାପା, ହଁ, ସେ ଟୋପିଟି ତଳପଟୁ ଗୋଲେଇ ହୋଇ ଉପରକୁ ମୁନିଆ ହୋଇଛି। ଲିଜା, ହଁ, ଏ ପ୍ରକାର ଆକୃତିକୁ କ'ଣ କୁହାଯାଏ? ବାପା, ଏହି ଆକୃତି ଥିବା ବସ୍ତୁକୁ କ'ଣ କୁହାଯାଏ? ତ ପିଲାମାନେ, ଏଠି ଗୋଟେ ଜୋକରକୁ ତୁମେ ଦେଖିପାରୁଛ ନା ନାହିଁ? ଗୋଟେ ଜୋକର କ'ଣ କରୁଛି ନା ହାତୀ ପାଖକୁ ଯାଇକି ତାର ଶୁଣ୍ଢ ଟେକିବାକୁ କହୁଛି। ଜୋକର ଦେଖ ପିଲାମାନେ, ଏଠି ଗୋଟେ ଟୋପି ପିନ୍ଧିଛି। ଦେଖ, ଏ ଟୋପି ଗୋଟେ ପିନ୍ଧିଛି ନା ନାହିଁ?
ଏ ଟୋପିଟି କେଉଁ ଭଳି ଦେଖ ପିଲାମାନେ, ନା ତଳପଟୁ ଗୋଲେଇ ହେଇକି ଉପରକୁ ମୁନିଆ ହେଇଛି। ତ ପିଲାମାନେ, ଯେଉଁ ମଲେଇ ଖାଇଛ ଜାଣିଛ ନା ନାହିଁ? ମଲେଇର ତଳପଟ ସୂଞ୍ଚିଆ ହେଇଥାଏ ନା ନାହିଁ? ଉପରଟା କ'ଣ ଏଠି ମଲେଇ ଦିଆଯାଇଥାଏ ନା ନାହିଁ? ଠିକ୍ ସେହିପରି ଏଠି ମଧ୍ୟ ସେ ଟୋପିଟା ମଧ୍ୟ ସେଇଭଳି ହେଇଛି। ହେଲା କି ପିଲାମାନେ? ଦେଖ, ସେଇଭଳି କ'ଣ ଲେଖିବ? ସେଇଟା ହେଉଛି ତୁମର କ'ଣ? କୋନ୍। ତାକୁ ଆମେ କ'ଣ ବୋଲି କହିବା? କୋନ୍ କହିବା। ଆହୁରି କ'ଣ ଦେଇଛି ଦେଖ, କେତୋଟି କୋନ୍ ଆକୃତି ଥିବା ବସ୍ତୁର ଉଦାହରଣ ଦିଅ। ତୁମେ କେତୋଟି କୋନ୍ ଆକୃତିର ବସ୍ତୁ ଅଛି ସେଗୁଡ଼ିକର ତୁମେ ଉଦାହରଣ ଦେବ ପିଲାମାନେ। ତ ଲେଖିବ ସେଗୁଡ଼ିକ କ'ଣ ଲେଖିପାରିବ? ଏଇ ବକ୍ସରେ ତୁମେ ଲେଖିବ କୋନ୍ ଆକୃତିର, ତୁମେ ଲେଖିବ କ'ଣ ଲେଖିବ ପିଲାମାନେ? କାହାଳି, ନଟୁ, ଆଇସ୍କ୍ରିମ୍ ନା ନାହିଁ? ସେଗୁଡ଼ିକ କୋନ୍ ଆକୃତି ବିଶିଷ୍ଟ ହୋଇଥାଏ ନା ନାହିଁ ପିଲାମାନେ? ଏଠାରେ ତୁମେ ଏଇ ବାକ୍ସରେ ତୁମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? କ'ଣ ଲେଖିବ? କାହାଳି, ନଟୁ, ଆଇସ୍କ୍ରିମ୍ ଏସବୁ କ'ଣ ହୋଇଥାଏ ନା କୋନ୍ ଆକୃତିର ହୋଇଥାଏ ନା ନାହିଁ? ତୁମେ ପିଲାମାନେ ବୁଝିପାରିଲ ନା ନାହିଁ ପିଲାମାନେ? ତାପରେ ଦେଖ ପିଲାମାନେ, କ'ଣ ଆସିଯାଇଛି? ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି। ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମେ ଭଲ ଭାବରେ ବୁଝିପାରିଥିବ, ଜାଣିପାରୁଥିବ ମଧ୍ୟ। ସମଘନ ବସ୍ତୁ, କୋନ୍ ବସ୍ତୁ, ଆୟତ ଘନ ବସ୍ତୁ, ସିଲିଣ୍ଡର ଆକୃତି ବସ୍ତୁ, ତା ସହିତ ଗୋଲକ ବସ୍ତୁ ଆଦି ମଧ୍ୟ ତୁମେ ଜାଣିପାରିଲ ନା ନାହିଁ ପିଲାମାନେ? ସାର୍କେସ୍ ଖେଳ ଦେଖିବା ସହିତ ମଜା ନେଉଥିବା ସହିତ ତା ସହିତ ସେମାନେ ମଧ୍ୟ ବିଭିନ୍ନ ବସ୍ତୁ ଗୁଡ଼ିକର ଆକୃତି ମଧ୍ୟ ସେମାନେ ଜାଣିପାରିଲେ। ଗୋଲାକାର ବସ୍ତୁ କେଉଁ ଗୁଡ଼ିକ, ସିଲିଣ୍ଡର ଆକୃତି ବସ୍ତୁ କେଉଁ ଗୁଡ଼ିକ, ଆୟତ ଘନ ବସ୍ତୁ କେଉଁ ଗୁଡ଼ିକ, ସମଘନ ବସ୍ତୁ କେଉଁ ଗୁଡ଼ିକ, କୋନ୍ ଆକୃତି କେଉଁ ଗୁଡ଼ିକ, ଏ ବିଷୟରେ ସେମାନେ ଜାଣିପାରିଲେ ନା ପିଲାମାନେ ନା ନାହିଁ? ତ ପିଲାମାନେ, ଆମେ ମଧ୍ୟ ଏଇ ବିଷୟରେ ଏଇ ଉଦାହରଣ ଗୁଡ଼ିକ ପଢ଼ି ଆମେ ମଧ୍ୟ ଜାଣିପାରିଲେ ଯେ ଗୋଲକ ବସ୍ତୁ କେଉଁ ଗୁଡ଼ିକ, ଯେଉଁଗୁଡ଼ିକ ଗୋଲ ହେଇଥାଏ, ଯାହାର ଆକୃତି ଗୋଲ, ତାକୁ ଗୋଲକ ବସ୍ତୁ କୁହାଯାଏ। ଯେପରି ତୁମର କ୍ରିକେଟ ବଲ୍ ନା ନାହିଁ, ଆଉ କ'ଣ ରସଗୋଲା ନା ନାହିଁ, କାଚ ଗୋଲି ନା ନାହିଁ, କାଗିଜି ଲେମ୍ବୁ ନା ନାହିଁ, ସେଗୁଡ଼ିକ ହେଉଛି ଗୋଲ ନା ନାହିଁ? ତାକୁ ମଧ୍ୟ ଆମେ ଗୋଲକ ବସ୍ତୁ କହିପାରିବା। ତା ସହିତ ସିଲିଣ୍ଡର ଆକୃତି କେଉଁ ଗୁଡ଼ିକ କହିପାରିବା ନା ତୁମର ଟୁଲ ବାଡ଼ି ନା ନାହିଁ, ପେନସିଲ୍, କଲମ, ଚକ୍, ଏଇଗୁଡ଼ିକକୁ ଆମେ କ'ଣ କହିପାରିବା? ସିଲିଣ୍ଡର ଆକୃତି କହିପାରିବା ନା ନାହିଁ? ଆୟତ ଘନ କେଉଁ ଗୁଡ଼ିକ କହିପାରିବା ପିଲାମାନେ? ଆୟତ ଘନ ବସ୍ତୁ କେଉଁ ଗୁଡ଼ିକ କହିପାରିବା ପିଲାମାନେ? ନା ଇଟା, ଜ୍ୟାମିତି ବାକ୍ସ, ବହି, ଡଷ୍ଟର ଇତ୍ୟାଦିକୁ ଆମେ ଆୟତ ଘନ ବୋଲି କହିପାରିବା। ଆଉ କ'ଣ ପିଲାମାନେ? ସମଘନ। ସମଘନ ବସ୍ତୁ ମଧ୍ୟ ଆମେ କାହାକୁ କହିପାରିବା? ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ, ତାକୁ ସମଘନ କହିବା ନା ନାହିଁ? ଲୁଡୁ ଗୋଟି ନା ନାଇଁ, ଚାରିକୋଣିଆ ବାକ୍ସ, ତାପରେ ତୁମ ଚକ୍ ବାକ୍ସ, ଏଗୁଡ଼ିକୁ ମଧ୍ୟ କହିପାରିବା ନା। ତାପରେ କୋନ୍। କୋନ୍ ଆମେ କାହାକୁ କହିବା ପିଲାମାନେ? ବସ୍ତୁର ତଳ ଗୋଲ ହେଇଥାଏ, ଉପର ମୁନିଆ ହୋଇଥାଏ, ତାହାକୁ ଆମେ କୋନ୍ ବୋଲି କହିପାରିବା। ଯେପରି ଉଦାହରଣ ମୁଁ ମଧ୍ୟ ତୁମକୁ କହିଥିଲି, କାହାଳି, ନଟୁ, ଆଇସ୍କ୍ରିମ୍ ନା ନାହିଁ ପିଲାମାନେ? ତ ଆମେ ବସ୍ତୁ ଗୁଡ଼ିକର ଆକୃତି ବିଷୟରେ ଆଜି ଜାଣିଲେ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଏଇ ବିଷୟର ଆମେ ଅଭ୍ୟାସ କାର୍ଯ୍ୟ ଜାଣିବା ମଧ୍ୟ, କରିବା ମଧ୍ୟ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଭିଡ଼ିଓ ମୁଁ ପ୍ରତିଦିନ ଏହି ଚ୍ୟାନେଲ୍ ଆଣିଥାଏ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.